ଏଠି ବସି କ'ଣ କରୁଛ ଦି ଜଣ?
ଏଠି ବସି ଆମେ ଫଟୋ ଉଠାଉଛେ ଆଉ ରିଲ୍ସ କରିବାକୁ ବାହାରିଥିଲି, ତ ମୋତେ ହଇରାଣ କରୁଛି। ଟିକେ ସର୍ଟସ୍ ବି ବନେଇବାର ଥିଲା। ଏମିତି ତ ଟାଇମ୍ ପାସ୍ ହିଁ ହେଉନି, କାରଣ ଏ ତ ଯାଇଛନ୍ତି, 2 ଡେଜ୍ ହେବ ଟୁର୍ରେ ଯାଇଛନ୍ତି, ଅଭି ଯାଇ ଆସିନାହାନ୍ତି। ଆଜି ତାଙ୍କର ଆସିବାର ଥିଲା। ଓହ୍ଲେଇ ପଡ଼, ଆସ୍ତେ ଓହ୍ଲାଅ। ତ ଏଇ ଯାଏଁ ଆସିନାହାନ୍ତି, ସେ 5ଟା ବାଜିଲାଣି, ଏ ଯାଏଁ ଆମର ଲଞ୍ଚ ବି ହେଇନି। ତ ସେ ସେପଟେ ଯେହେତୁ ଲଞ୍ଚ କରିନାହାନ୍ତି, ତ ଏକୁଟିଆ ଆମେ ବି ଲଞ୍ଚ, ମାନେ ମୁଁ ବି ଲଞ୍ଚ କରିନି। ତ ଭାବିଲି ସାଙ୍ଗ ହେଇକି ଏକାଥରେ ଲଞ୍ଚ କରିନେବା। ସେ ଆସିଲେ ଯେତେ ଆସିଲେ, ମାନେ ମୁଁ ପ୍ରାୟତଃ ୱେଟ୍ କରେ କି ସେ ଆସିଲେ ହିଁ ଲଞ୍ଚ ବନାଏ। ତ ସେଥିପାଇଁକା ଆପଣମାନେ ବି, ଏ ବାବା, ନୋ ବାବା, ଫୋନ୍ ନିଅନ୍ତିନି ଏମିତି। ତ ଆଉ କିଏ ଏମିତି ସବୁ ୱେଟ୍ କରନ୍ତି ହଜବେଣ୍ଡଙ୍କ ପାଇଁକା ଲଞ୍ଚରେ? ପ୍ରାୟ ସବୁ ୱାଇଫ୍ ମାନେ ୱେଟ୍ କରନ୍ତି, ମୁଁ ବି ୱେଟ୍ କରେ। ତ ଭାବିଲି ସେ ଆସିନାହାନ୍ତି, ସେଥିପାଇଁ ଟାଇମ୍ ପାସ୍ କଲେ ହେବ, ଭିଡ଼ିଓ ବନେଇ ଦେଉଛି ଆଉ। ତ ଫାଇନାଲି ଆମେ ଛାତକୁ ପଳେଇ ଆସିଥିଲୁ ଭିଡ଼ିଓ ବନେଇବା ପାଇଁକା। ଟାଇମ୍ ପାସ୍ ତ ହେଉନି, ଆଉ କ'ଣ କରିବା? ଏ ଯାଏଁ ଆସିନାହାନ୍ତି, 5ଟା ବାଜିଲାଣି, ଭୋକ କଲାଣି ବି ଜୋରେ, ତ ଆଉ କ'ଣ କରିପାରିବି? ଆଉ ଜଣେ ତାର ଦୌଡ଼ିବାରେ ବ୍ୟସ୍ତ। ବାବା, ଧୀରେ ଦୌଡ଼। ଫ୍ରି ଟାଇମ୍ରେ ପୁରା। ଅବିକା ମୁଁ ଜଷ୍ଟ ଭିଡ଼ିଓ ବନେଇବାକୁ ବାହାରିଛି, ତ ତାଙ୍କର କଲ୍ ଆସିଗଲା କି ସେ ଆସିଗଲେଣି ବୋଲି। ମାନେ ସେ ତଳକୁ କ'ଣ ଡାକୁଛନ୍ତି, କ'ଣଟା ମାନେ ବ୍ୟାଗ୍ କ'ଣ ଆଣିଛନ୍ତି ବୋଧେ, ଦେବାକୁ ଡାକିଛନ୍ତି। ତ ତାପରେ ସେ ପୁଣି ତାଙ୍କ ଅଫିସ୍ ପଳେଇବେ। ତ ମୁଁ ଯାଇକି ଦେଖିଦିଏ ସେ କ'ଣ ଆଣିଛନ୍ତି। ତ ତାପରେ ବି ଆପଣମାନଙ୍କୁ ଦେଖାଉଛି ସେ କ'ଣ ଆଣିଛନ୍ତି। ତମେ ଏମିତି ଦୁଷ୍ଟ କ'ଣ ପାଇଁ ହେଉଛ? ତମକୁ ଏଇଥିପାଇଁ ମୁଁ ଛାତ ଉପରୁ ଆଣେନି। ପାଣି ବନ୍ଦ କର, ପାଣି ବନ୍ଦ କର, ପାଣି ବନ୍ଦ କରିଦିଅ, ବନ୍ଦ କର ବାବା। ଦୁଷ୍ଟ କ'ଣ ପାଇଁ ହେଉଛ? ନୋ। ଏଇ ବ୍ୟାଗ୍ରେ ଗୋଟେ ବଢ଼ିଆ ଜିନିଷ ଅଛି, ଦେଖନ୍ତୁ ସେ ବ୍ୟାଗ୍ରେ କ'ଣ ଅଛି। ମାନେ ଏଇଟା ମୋର ପସନ୍ଦିଦା ଜିନିଷ ଗୋଟେ। କୁକୁଡ଼ା। ସେ ଶୋଇଯାଇଛି ତା ଭିତରେ। କେତେ ଜୋରରେ ଚିଲେଇଲା ସେ, ଦେଖିଲ ତ? ଏଇଟା କାଲି ପାଇଁକା ଆସିଛି। ଯେତେ ଥର ବି ଯାଆନ୍ତି, ମାନେ କନ୍ଧମାଳ ବାଲିଗୁଡ଼ା ଯେତେ ଥର ଯାଆନ୍ତି, ଏଇଟା ସେ ଗୋଟେ ନେଇକି ଆସନ୍ତି, କାରଣ ସେପଟେ ସବୁ ଜଙ୍ଗଲୀ କୁକୁଡ଼ା ବେଶୀ ମିଳେ ବୋଲି ତାଙ୍କର ପସନ୍ଦ ବହୁତ, ମୋର ବି ବହୁତ ପସନ୍ଦ। ତ ସେଥିପାଇଁ ସେ ନେଇକି ଆସୁଛନ୍ତି। ଏଇଟା କାଲି ପାଇଁ, କାଲି ରୋଷେଇ ହେବ ଏଇଟା। ଏ ବାବା, ଉଠିଯିବ, ଉଠିଯିବ ସେ। ତ ମୁଁ ଭିଡ଼ିଓ ତ ଏଇଠି ବନ୍ଦ କରିବାକୁ ମୋତେ ପଡ଼ିବ, କାରଣ ଆଉ ତ ଭିଡ଼ିଓ ମୁଁ ବନେଇ ପାରିବିନି, ଯେହେତୁ ସେ ଆସିଗଲେଣି ଖାଇବା ପାଇଁକା, ତାଙ୍କୁ ଦେବାକୁ ପଡ଼ିବ। ଆଉ ମୁଁ ବି ଖାଇନି, ଏକା ସାଙ୍ଗେ ମିଶିକି ଲଞ୍ଚ କରିନେବା। ଲଞ୍ଚ ତ ଅବିକା ଆଉ ନାହିଁ, ଏବେ ଅବିକା ତ ଆମର ମାନେ ଇଭିନିଂ ସ୍ନାକ୍ସ ଯେଉଁ ଟିଫିନ୍ ଟାଇମ୍ ସେଇଟା ହେଇଗଲାଣି। ତାପରେ ବି ଆମେ ଭାତ ଖାଇବାକୁ ପଡ଼ିବ, ଯେହେତୁ ଦିନମାନ ଭାତ ଖିଆ ହେଇନି। ତ ସେ ତ ପଳେଇ ଆସିବ ଅବିକା। ତ ଆଉ କ'ଣ, ଆଉ ତ କିଛି ନାହିଁ ସେମିତି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ତ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ ଭିଡ଼ିଓକୁ, ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ ନା, ତାକୁ ହିଟ୍ କରିବା ପାଇଁ ବିଲକୁଲ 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 ଭୁଲିବେନି, ସୋ that ମୁଁ ଯାହା ବି ଭିଡ଼ିଓ ବନେଇବି ନା, ଆପଣମାନଙ୍କ ପାଖକୁ ତା ନୋଟିଫିକେସନ୍ ବହୁତ ଜଲ୍ଦି ପଳାଇବ। ତ କାଲି ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ମାନେ ଏଇ ଭିଡ଼ିଓ ଆପଣମାନଙ୍କ ସହିତ କାଲି ଦେଖା ହେବ। ଏଇଟା ରୋଷେଇ କରିବାରେ ତ ସିଏ ତ ରୋଷେଇ କରେ, ମୁଁ ତ କରିବିନି, କାରଣ ଯେତେବେଳେ ବି ଯାହା ବି ଆସେ ଦେଶୀ ଉପରେ, ତ ସିଏ ହିଁ ରୋଷେଇ କରନ୍ତି। କାଲି ଦେଖା ହେବ।